ଅକ୍ଷୟ ତୃତୀୟାରେ ପୁଣି ମିଳିବ କାଳିଆ ଟଙ୍କା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଟଙ୍କା ପ୍ରଦାନ କରିବେ। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ମିଳିବ କାଳିଆ ଯୋଜନାରେ ଆର୍ଥିକ ସହାୟତା। 40 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏଥିରେ ସହାୟତା ପାଇବେ। 800 କୋଟି ଟଙ୍କା ପ୍ରଦାନ କରାଯିବ। ବର୍ଷକୁ ଦୁଇଥର କାଳିଆ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଅକ୍ଷୟ ତୃତୀୟାରେ ପୁଣି ଚାଷୀଙ୍କୁ ସହାୟତା ମିଳିବ। କାଳିଆ ଯୋଜନାରେ 800 କୋଟି ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ ଚାଷୀଙ୍କୁ।
ସୁନିତା, ଦେଖନ୍ତୁ, କାଳିଆ ଯୋଜନାରେ ବର୍ଷକୁ ଦୁଇଥର ହିତାଧିକାରୀ ମାନଙ୍କ ଆକାଉଣ୍ଟକୁ ଅର୍ଥ ପଠାଉଛନ୍ତି ରାଜ୍ୟ ସରକାର। ସେଇ କ୍ରମରେ କଣ ଥରେ ଅକ୍ଷି ତୃତୀୟାରେ ପଠାଯାଏ। ଅକ୍ଷି ତୃତୀୟା ଯେହେତୁ ଆସନ୍ତାକାଲି ରହିଛି, ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ହିତାଧିକାରୀ ମାନଙ୍କ ଯୋଉ ଆକାଉଣ୍ଟ ରହିଛି, ସେଠିକି ଆକାଉଣ୍ଟକୁ ଅର୍ଥ ପଠାଇବେ। କାଲି ସେଇଟା ରହିଛି, କାର୍ଯ୍ୟକ୍ରମ ରହିଛି। ଯଦି ଆପଣ ଦେଖିବେ, ଏଇ ଯୋଉ ଆସନ୍ତାକାଲି ଯିବ, କାଳିଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଯୋଉ ଅର୍ଥ, 40 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀ ଏଥିରେ ସହାୟତା ପାଇବେ। ଆଉ 800 କୋଟିରୁ ଅଧିକ ଟଙ୍କା ଏଇ ଯୋଉ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ତା ସହିତ ଆପଣ ଯଦି ଦେଖିବେ, ଯୋଉ କଥା ଯୋଉ ରହିଛି ଯେ କାଳିଆ ଯୋଜନାରେ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି କିଭଳି ଭାବରେ ଚାଷୀଙ୍କର ଯୋଉ ଆୟ ରହିଛି ତାକୁ ବୃଦ୍ଧି କରିବେ, ତା ସହିତ ସେମାନେ ଯୋଉ ସମସ୍ୟା ସାମ୍ନା କରୁଛନ୍ତି ଚାଷ କାର୍ଯ୍ୟରେ, ତେଣୁ ଏଇ ଯୋଉ ଆର୍ଥିକ ସହାୟତା ମାଧ୍ୟମରେ ସେମାନଙ୍କର ଯୋଉ ରହିଛି ଆର୍ଥିକ ସ୍ଥିତି ରହିଛି ତାକୁ କିଭଳି ଆଗକୁ ନେଇ ହବ, ସେ ସବୁ ଦିଗକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ। ଆଉ ସେ ଯୋଜନା ଅନୁଯାୟୀ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ କାଳିଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ପଠାଇବେ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକା ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଅକ୍ଷୟ ତୃତୀୟାରେ ପୁଣି ମିଳିବ ଚାଷୀଙ୍କୁ କାଳିଆ ଟଙ୍କା, ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର।